ରାଜ୍ୟର 10 ଜିଲ୍ଲାକୁ ମାଡ଼ିଲା କରୋନା। ବାଲେଶ୍ୱର ଜିଲ୍ଲାରୁ ପ୍ରଥମ ପଜିଟିଭ୍ ଚିହ୍ନଟ ପରେ 61ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ 24 ଘଣ୍ଟାରେ ରାଜଧାନୀରୁ ସୁସ୍ଥ ହେଲେଣି 5 ସଂକ୍ରମିତ। ସ୍ୱାସ୍ଥ୍ୟ ସଚିବ କହିଲେ, ସୁରକ୍ଷିତ ଅଛି ଭୁବନେଶ୍ୱର। ଦେଶରେ 488 ଛୁଇଁଲା କରୋନା ମୃତ୍ୟୁ। 24 ଘଣ୍ଟାରେ ଗଲାଣି 43 ଜୀବନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, 23 ରାଜ୍ୟରେ ଜମାତ ଲିଙ୍କରେ ଚିହ୍ନଟ ହୋଇଛନ୍ତି 4291 ଆକ୍ରାନ୍ତ। ଏପଟେ ଆଇଏନ୍ଏସ୍ ଆଙ୍ଗ୍ରେରୁ 20 ନୌସେନା ନାବିକ କୋଭିଡ ପଜିଟିଭ୍ ଚିହ୍ନଟ। ଚୀନକୁ ଚେକ୍ ଦେବାକୁ ଏଫଡିଆଇ ନୀତିକୁ ସଂଶୋଧନ କଲା ଭାରତ। ସବୁ ପଡ଼ୋଶୀ ରାଷ୍ଟ୍ରର କମ୍ପାନୀ କେନ୍ଦ୍ର ଅନୁମୋଦନ ପରେ ହିଁ କରିପାରିବେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ। ଦେଶୀୟ କମ୍ପାନୀଙ୍କୁ ମିଳିବ ଫାଇଦା। ରେମଡେସିଭିର ନା ହାଇଡ୍ରୋକ୍ସିକ୍ଲୋରୋକୁଇନ୍, କରୋନା ଆକ୍ରାନ୍ତଙ୍କୁ ଦିଆଯିବ କେଉଁ ଔଷଧ, ତାକୁ ନେଇ ପରୀକ୍ଷା ନିରୀକ୍ଷା ଚାଲିଥିବା ଆଇସିଏମ୍ଆର୍ର ସୂଚନା। ଏପଟେ ଗତ 14 ଦିନରେ ପୁରୀ, ଭଦ୍ରକ ସମେତ ଦେଶର 47 ଜିଲ୍ଲାରେ ଆସିନି ନୂଆ ମାମଲା। କରୋନା ହଟସ୍ପଟ ଭୁବନେଶ୍ୱରରେ ଆରମ୍ଭ ହେଲା ରାପିଡ୍ ଟେଷ୍ଟିଂ। 20 ମିନିଟ୍ରେ ଜଣାପଡ଼ିବ ଫଳାଫଳ। 7 ଦିନରେ 5000 ସାମ୍ପଲ ପରୀକ୍ଷା ଲକ୍ଷ୍ୟ। କାଲିଠୁ ବୁର୍ଲା ଭୀମସାରରେ ବି ହେବ କୋଭିଡ ଟେଷ୍ଟ। ଲକଡାଉନ ପାଇଁ ଦୂରଦର୍ଶନରୁ ପାଠ ପଢ଼ିବେ ଦଶମ ପିଲା। ଏଡୁସାଟ୍ ଅନଲାଇନ୍ କ୍ଲାସ୍ର ହେବ ପୁନଃ ପ୍ରସାରଣ। ଏପଟେ ଟ୍ରଲିରେ ଘର ଘର ବୁଲି ପିଲାଙ୍କୁ ବହି ବାଣ୍ଟୁଛନ୍ତି ଶିକ୍ଷକ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଜୁନ୍ 17 ପୂର୍ବରୁ ହେବାର ନାହିଁ ପରୀକ୍ଷା। ଏବଂ 20 ବର୍ଷ ବୟସର ଫଟୋକୁ ନେଇ ସୋସିଆଲ ମିଡିଆରେ କ୍ରେଜ୍। ଟ୍ରେଣ୍ଡ କରୁଛି #MeAt20। ପୁରୁଣା ଦିନର ସ୍ମୃତିକୁ ଫ୍ୟାନ୍ଙ୍କ ଆଗକୁ ଆଣୁଛନ୍ତି ବିଭିନ୍ନ ବର୍ଗର ସେଲିବ୍ରିଟି।